ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ଆସିଯାଏ ଯେ ଯେତେବେଳେ ଆମେ ଜଣେ ସରଳ, ନିରୀହ, ନିଷ୍କପଟ ଲୋକ ହେଇ ମଧ୍ୟ ଆମ ପଛରେ ବହୁତ ବଳଶାଳୀ, ପ୍ରଭାବଶାଳୀ ଶତ୍ରୁ ଲାଗିଯାଆନ୍ତି ଏବଂ ଆମର କାର୍ଯ୍ୟ ଉପରେ ସେମାନେ ତୀକ୍ଷ୍ଣ ନଜର ରଖନ୍ତି। ଆମର କାର୍ଯ୍ୟକୁ ସେମାନେ ସମାଲୋଚନା କରନ୍ତି। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରନ୍ତି। ଆମର ପ୍ରଗତିକୁ ଦେଖି ସେମାନେ ଈର୍ଷାନ୍ୱିତ ହୁଅନ୍ତି ଏବଂ ଆମର କ୍ଷତି କରିବା ପାଇଁ ମଧ୍ୟ ସେମାନେ ପଶ୍ଚାତପଦ ହୁଅନ୍ତି ନାହିଁ। ତେବେ ଯଦିଓ ଆମେ ସରଳ, ନିରୀହ, ନିଷ୍କପଟ ଲୋକ, ଆମେ କାହା ପ୍ରତି ଶତ୍ରୁତା ଆଚରଣ କରୁନେ, କିନ୍ତୁ ଆମକୁ ଦେଖି, ଆମର ପ୍ରଗତିକୁ ଦେଖି ହୁଏତ କେହି ଆମ ପ୍ରତି ଶତ୍ରୁତା ଆଚରଣ କରୁଛି। ତାହେଲେ ଏପରି ପ୍ରେକ୍ଷୀରେ କ'ଣ ରହିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦିବ୍ୟତମ ଜ୍ୟୋତିଷୀୟ ପ୍ରତିକାର? ଆସନ୍ତୁ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶତ୍ରୁ ଆପଣଙ୍କର ନତମସ୍ତକ ହେବେ, ଶତ୍ରୁ ଆପଣଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହେବେ। କ'ଣ ରହିଛି ସେଇ ଦିବ୍ୟତମ ଉପାୟ? ଆଉ ସମୟ ବିଳମ୍ବ ନ କରି ଆମେ ନିଶ୍ଚିତ ଭାବରେ ଏହି ଉପାୟ ପ୍ରସଙ୍ଗରେ ଆଲୋଚନା ତ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର ପ୍ରିୟ ପରିଜନ କେହି ଯଦି ଏମିତି ଶତ୍ରୁ ଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି, ଶତ୍ରୁ ଦ୍ୱାରା ଉତ୍ପୀଡ଼ିତ ହେଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ତାଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଆପଣଙ୍କର କଲ୍ୟାଣ ହେବା ସହିତ ଜନ ସମାଜର ମଧ୍ୟ କଲ୍ୟାଣ ହେଉ। ତେଣୁ ଆସନ୍ତୁ ଜାଣିବା କ'ଣ ସେହି ରହିଛି ପ୍ରାକୃତିକ ଦିବ୍ୟତମ ଜ୍ୟୋତିଷୀୟ ଉପାୟ, ଯାହାଦ୍ୱାରା ଶତ୍ରୁ ଶତ୍ରୁତାକୁ ତ୍ୟାଗ କରି ଆମ ନିକଟରେ ହାତ ଯୋଡ଼ି ଛିଡ଼ା ହେବ। ଦର୍ଶକ ବନ୍ଧୁ, ଆମର ବୟସ ଅନୁସାରେ ଆମେ କିଛି ଗୋଲମରିଚ ଆଣିବା। ମନେ କରାଯାଉ, ମୁଁ ଆପଣଙ୍କୁ ଉଦାହରଣ ପ୍ରସଙ୍ଗରେ କହିବାକୁ ଚାହିଁବି। ମନେ କରାଯାଉ ଆପଣଙ୍କର ବୟସ ହେଉଛି 44 ବର୍ଷ। 4 ଯୁକ୍ତ 4 ସମାନ 8। ଆପଣ 8ଟି ଗୋଲମରିଚ ଆଣିବେ। ଯଦି ଆପଣଙ୍କୁ 60 ବର୍ଷ, 6 ଯୁକ୍ତ 0 ସମାନ 6। ଆପଣ 6ଟି ଗୋଲମରିଚ ଆଣିବେ। ତେଣୁ ଏଇ କ୍ରମରେ ଆପଣ ନିଜର ବୟସ ଅନୁସାରେ ଗୋଟେ ସିଙ୍ଗିଲ ଡିଜିଟ୍ ନମ୍ବରକୁ ଆଣନ୍ତୁ, ଯୋଡ଼ା ସଂଖ୍ୟାକୁ ଆପଣ ମିଶାଇ ଦିଅନ୍ତୁ ଏବଂ ଯେଉଁ ଗୋଟିଏ ସଂଖ୍ୟା ଆସୁଛି, ସେଇ ସଂଖ୍ୟା ଅନୁସାରେ ଆପଣ ସେତିକିଟି ଗୋଲମରିଚ ଆଣନ୍ତୁ। ଗୋଟିଏ ମାଟିର ଦୀପଟିଏ ଆଣନ୍ତୁ। ସେଇ ମାଟି ଦୀପରେ ଆପଣ ସୋରିଷ ତେଲ ଦିଅନ୍ତୁ ଏବଂ ଗୋଟିଏ କଳା ରଙ୍ଗର ବଳିତା, ନଖ ବଳିତା ଯାହାକୁ କୁହାଯାଏ, ଗୋଟିଏ କଳା ରଙ୍ଗର ବଳିତାଟିଏ ଆପଣ ସେଇ ଦୀପରେ ଦିଅନ୍ତୁ ଏବଂ ଆପଣଙ୍କର ବୟସ ଅନୁସାରେ ଯେତିକିଟି ଗୋଲମରିଚ ଆପଣଙ୍କର ଆଣିବା କଥା, ସେତିକିଟି ଗୋଲମରିଚ ଆପଣ ଆଣି ସେଇ ଦୀପରେ ଥିବା ତେଲରେ ଆପଣ ଦୀପର ଗର୍ଭରେ ଆପଣ ଦେଇଦିଅନ୍ତୁ, ଅର୍ଥାତ୍ ତେଲ ଭିତରକୁ ଆପଣ ନିକ୍ଷେପ କରନ୍ତୁ। ଗୋଲମରିଚ ଆପଣ ତେଲରେ ଦେଇଦେବା ପରେ ଆପଣ ସେଇ ଯେ କଳା ରଙ୍ଗର ନଖ ବଳିତା ଆପଣ ଦେଇଛନ୍ତି, ସେଇ ଦୀପଟିକୁ ଆପଣ ପ୍ରଭୁ ହନୁମାନଙ୍କର ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରନ୍ତୁ ଏବଂ ଆପଣ ଏହାକୁ ହନୁମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଘରେ, ମନେ ରଖନ୍ତୁ, ମନ୍ଦିରରେ ନୁହେଁ, ଏହା ଆପଣଙ୍କର ଘରେ, ବାସଗୃହରେ ଆପଣ ଏହାକୁ ହନୁମାନଙ୍କ ଉଦ୍ଦେଶ୍ୟରେ ଜଳେଇବେ। ଯଦି ଆପଣ ପୂଜା ଘରେ, ଠାକୁର ଘରେ ଜଳାଉଛନ୍ତି, ତାହେଲେ ଅତି ଉତ୍ତମ। ପବିତ୍ର ସ୍ଥାନରେ, ଭଲ ଜାଗାରେ ଆପଣ ଏଇ ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ ଏବଂ ଆପଣ ସେଇ ଦୀପର ଜଳୁଥିବା ଯେଉଁ ଶିଖାଟିକୁ ଆପଣ ସ୍ଥିର ମନରେ ଚାହିଁ ରୁହନ୍ତୁ। ଆପଣ 10 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ମନରେ ସେଇ ପ୍ରଜ୍ୱଳିତ ଦୀପ ଶିଖାକୁ ଚାହିଁ ଆପଣ ମନ ଭିତରେ ମହାବୀର ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋର ପଛରେ ଯେଉଁ ଶତ୍ରୁ ଲାଗିଛନ୍ତି, ଏଇ ଶତ୍ରୁମାନେ ବଶ ହୋଇଯାଆନ୍ତୁ, ଏମାନେ ମୋ ପିଛା ଛାଡ଼ି ଦିଅନ୍ତୁ, ଏମାନେ ମୋ ପଛରେ ଆଉ କୌଣସି ଅନିଷ୍ଟ ଚିନ୍ତା ନ କରନ୍ତୁ ଏବଂ ଏମାନେ ଆସି ମୋ ପାଖରେ ଶରଣ ଭିକ୍ଷା କରନ୍ତୁ। ଏଇ ଶତ୍ରୁମାନେ ମୋର କୌଣସି ଅନିଷ୍ଟ ନ କରନ୍ତୁ ଏବଂ ମୋ ପଛରେ ନିନ୍ଦା ସମାଲୋଚନା ଯାହା ବି କିଛି କରୁଛନ୍ତି, ଏମାନେ ଏ ପ୍ରକାର ନିନ୍ଦା ସମାଲୋଚନା ଆଉ ନ କରନ୍ତୁ। ଏଇ ଶତ୍ରୁମାନେ ମୋର ମିତ୍ର ହୋଇଯାଆନ୍ତୁ। ପ୍ରଭୁ ହନୁମାନ, ଏତିକି ମୋତେ ଦୟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଆମେ ଯେତେବେଳେ ଏଭଳି ପ୍ରାର୍ଥନା କରିବା, ସେତେବେଳେ ଶତ୍ରୁର ଅନିଷ୍ଟ କେବେ ହେଲେ ଆମେ ଚିନ୍ତା କରିବା ନାହିଁ। ଶତ୍ରୁର ଅନିଷ୍ଟ ଚିନ୍ତା କରି ଯଦି ଆପଣ ଏଇ ପ୍ରକାରର ଦୀପ ପ୍ରଜ୍ୱଳିତ କରି ହନୁମାନଙ୍କୁ ପ୍ରାର୍ଥନା କରନ୍ତି, ତାହେଲେ ଧ୍ୟାନ ରଖନ୍ତୁ ଯେ ଯାହା ଆପଣ ଅନିଷ୍ଟ ଚିନ୍ତା କରିବେ ଶତ୍ରୁ ପାଇଁ, ତାହା ଆପଣଙ୍କୁ ହିଁ ତାର ଦୁଷ୍ପରିଣାମ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣ ଶତ୍ରୁର ଅନିଷ୍ଟ ଚିନ୍ତା ନ କରି ଆପଣ ଶତ୍ରୁ କବଳରୁ ମୁକ୍ତି ପାଇବା ପାଇଁ ଏହି ପ୍ରକାରର ପ୍ରାର୍ଥନା କରନ୍ତୁ ଏବଂ ଆପଣ ଲଗାତାର 11 ଦିନ ଏଇଭଳି ଯଦି ଦୀପଟିଏ ପ୍ରଜ୍ୱଳିତ କରନ୍ତି, ଏଥିରେ ଗୋଲମରିଚ ଦେଇ ଯେଉଁଭଳି ବିଧିବିଧାନରେ କହିଲି, ଯଦି ଆପଣ ଏଇଭଳି କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଯେତେ ବଳଶାଳୀ ଶତ୍ରୁ ହେଇଥାନ୍ତୁ, 12 ଦିନ ପରେ ଆପଣ ମୋର ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଶତ୍ରୁ ଏବେ ଆଉ ମୋ ପଛରେ ଲାଗୁନାହିଁ, ଶତ୍ରୁ ତା ଆଚରଣ ଛାଡ଼ି ଦେଇଛି, ଶତ୍ରୁ ଏବେ ମୋ ପାଖରେ ଶରଣାଗତ ହେଲା ଭଳି ହାତ ଯୋଡ଼ି ଛିଡ଼ା ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ମୁଁ ଜାଣିବି ଯେ ପ୍ରକୃତରେ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଅନୁଭୂତ ଉପାୟ ମୁଁ ଆପଣଙ୍କୁ କହୁଛି, ଯାହାଦ୍ୱାରା ଆପଣ ଯଦି ଉପକୃତ ହେଇପାରନ୍ତି, ମୁଁ ଭାବିବି ମୋର ଶ୍ରମ ସାର୍ଥକ ହେଇପାରିଛି ଏବଂ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର କେତେ ଥିଲା ତାର ପ୍ରଭାବ, ଏହାକୁ ଆପଣ ହିଁ ବୁଝିପାରିବେ। ତେଣୁ ଦର୍ଶକ ବନ୍ଧୁ, ଅନେକ ଲୋକ ଭାବନ୍ତି ଯେ ସେମାନଙ୍କ ଉପରେ କୌଣସି ପ୍ରକାରର ନକାରାତ୍ମକ ମନ୍ତ୍ର ତନ୍ତ୍ରର କୌଣସି ପ୍ରକାରର ପ୍ରଭାବ ହୁଏତ ତାଙ୍କୁ ଆକ୍ରାନ୍ତ କରୁଛି ବା ତାଙ୍କୁ କବଳିତ କରିଛି। ଯଦି ଏଭଳି ଆପଣ ମନରେ ଚିନ୍ତା କରୁଛନ୍ତି, ତାହେଲେ ଏଇଭଳି ଆପଣ ଦୀପକୁ 11 ଦିନ ପ୍ରଜ୍ୱଳିତ କରନ୍ତୁ ଏବଂ ଏହା ରାତି ସମୟରେ ହେବା ଦରକାର। ଆପଣ ରାତିରେ ଶୋଇବା ପୂର୍ବରୁ ଏଇ ଦୀପକୁ ପ୍ରଜ୍ୱଳିତ କରିବେ। 10 ମିନିଟ୍ ସେଇ ଅଗ୍ନିଶିଖାକୁ ଚାହିଁକିରି ହନୁମାନଙ୍କୁ ଆପଣ ମନ ଭିତରେ ମନର କଥା କହିବେ, ତତ୍ପଶ୍ଚାତ ଆପଣ ଶୋଇବେ। ତେବେ ଧ୍ୟାନ ଦେବେ, ଆପଣ ଅଳ୍ପ ତେଲ ଦେବେ, ଯାହା ଅଳ୍ପ ସମୟ ପାଇଁ, ଯେମିତିକି ଘଣ୍ଟେ ଅଧଘଣ୍ଟେ ଜଳିଲା ପରେ ଯେପରି ଦୀପଟି ଆପେ ଆପେ ଲିଭିଯିବ। ଏଇ ଦୀପକୁ ଆପଣ ଲିଭେଇବେ ନାହିଁ। ତେଣୁ ଏଇଭଳି ଉପାୟ ଯଦି ଆପଣ କରନ୍ତି, ଏହାଦ୍ୱାରା ଆପଣଙ୍କ ଭିତରେ ଥିବା ସମସ୍ତ ନକାରାତ୍ମକ ଭାବନା ଆପଣଙ୍କର ଦୂର ହେଇଯିବ। ବିଭିନ୍ନ ପ୍ରକାର ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତି ଆପଣଙ୍କର ଶରୀରରୁ ବାହାରିଯିବ ଏବଂ ଆପଣ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରିବା ସହିତ, ମାନସିକ ଶାନ୍ତିକୁ ଅନୁଭବ କରିବା ସହିତ ନିଶ୍ଚିତ ଭାବରେ ଶତ୍ରୁ ପୀଡ଼ାରୁ ଆପଣ ମୁକ୍ତି ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିବ ବୋଲି ମୁଁ ଭାବୁଛି। ତେଣୁ ଏହାକୁ ବାସ୍ତବ ଜୀବନରେ ଆପଣ ପ୍ରୟୋଗ କରନ୍ତୁ, ବାସ୍ତବ ଜୀବନରେ ଏହାକୁ ଆପଣ ପରୀକ୍ଷା କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଲେଖନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।